ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତାରେ ପିପିଲିରେ ନିର୍ମାଣ ହେବ ବହୁମୁଖୀ କଲ୍ୟାଣ ମଣ୍ଡପ। ପିପିଲି ସହରାଞ୍ଚଳ ଲୋକେ ଏହାର ପାଇପାରିବେ ସୁବିଧା। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପିପିଲି ଗସ୍ତ ସମୟରେ ପିପିଲି ଜନସାଧାରଣ କଲ୍ୟାଣ ମଣ୍ଡପ ନେଇ ଦାବି ରଖିଥିବା ବେଳେ ଆଜି ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। 2 କୋଟି 70 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହେବାକୁ ଥିବା ଏହି କଲ୍ୟାଣ ମଣ୍ଡପରେ ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ନିର୍ମାଣକାରୀ ସଂସ୍ଥା 11 ମାସ ମଧ୍ୟରେ ଏହା ପୂର୍ଣ୍ଣାଙ୍ଗ କରିବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ଏହା ପୂର୍ଣ୍ଣାଙ୍ଗ ହେଲେ ଏହାର ଲାଭ ଗରିବ ଜନସାଧାରଣ ଉଠାଇ ପାରିବେ ବୋଲି ବିଧାୟକ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ପ୍ରିୟବ୍ରତ ସାମନ୍ତରାୟ, ଏନ୍ଏସିର ସମସ୍ତ କାଉନସିଲର ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, the rural news.
ମୁଁ ଯେବେଠୁ ବିଧାୟକ ଭାବରେ ଦାୟିତ୍ୱ ନେଇଛି ଏବଂ ତା ଆଗରୁ ମଧ୍ୟ ଯେତେବେଳେ ଇଲେକ୍ସନ କ୍ୟାମ୍ପେନିଂରେ ମଧ୍ୟ ଆସିଥିଲି, ସମସ୍ତ ବୁଦ୍ଧିଜୀବୀମାନଙ୍କର, ଗୁରୁଜନମାନଙ୍କର, ମୁରବୀମାନଙ୍କର, ମା ମାନଙ୍କର ଯେତେବେଳେ ଏନ୍ଏସିରେ ଆସିଥିଲି, ସମସ୍ତଙ୍କର ଦାବି ଥିଲା ଗୋଟେ ମଣ୍ଡପର ଏବଂ ଏଇ ଦୀର୍ଘ ଦିନ ଆଶା ଆଜି ପୂରଣ ହେଇଛି। ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5ଟିର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟଙ୍କୁ। ଆଜି ଏ ମଲ୍ଟିପର୍ପଜ୍ ହଲ୍ର ଶୁଭାରମ୍ଭ ହେଇଛି, ଯାହା ଆପଣ ଜାଣନ୍ତି 2 କୋଟି 70 ଲକ୍ଷ ଟଙ୍କାର ଅନୁଦାନରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ବର୍ଷେ ଭିତରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର ମଧ୍ୟ ଟାର୍ଗେଟ୍ ମଧ୍ୟ ଦିଆଯାଇଛି। ଟେଣ୍ଡର ମାଧ୍ୟମରେ ଏହି କାର୍ଯ୍ୟ ଆଜି ଆରମ୍ଭ ହୋଇଛି ଏବଂ ନିଶ୍ଚିତ ରୂପେ ଏ ଖାଲି ଗୋଟିଏ ନୁହେଁ, ଆଉ ଆଗାମୀ ଦିନରେ ଆଉ ଗୋଟେ ବି ମଲ୍ଟିପର୍ପଜ୍ ହଲ୍ କରିବା ପାଇଁ, ମଣ୍ଡପ ଯେଉଁଟା ଆପଣ କହୁଛନ୍ତି ତାକୁ କରିବା ପାଇଁ ଲକ୍ଷ୍ୟ ରହିଛି ଏବଂ ତାକୁ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାର ଆମ ସମସ୍ତଙ୍କର ସହଯୋଗ ନିଶ୍ଚିତ ଆବଶ୍ୟକତା ରହୁଛି, ଆମ ସମସ୍ତଙ୍କର ଲକ୍ଷ୍ୟ ମଧ୍ୟ ରହିଛି।
ପ୍ରତିଶ୍ରୁତି ଦେଇଥିଲେ ଗୋଟେ ନିହାତି ଭାବରେ ମଣ୍ଡପ ଦରକାର, ଯାହା ହଉ ତାଙ୍କ ପ୍ରତିଶ୍ରୁତି ସେ କାର୍ଯ୍ୟକାରୀ କରୁଛନ୍ତି। ଆଉ ମାନ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେବି। ବିଧାୟକଙ୍କ ଅନୁରୋଧ କ୍ରମେ ଏଠି ନିଶ୍ଚିତ ଭାବରେ କହୁଥିଲେ 2 କୋଟି 70 ଲକ୍ଷ ଟଙ୍କା ସେ ମଲ୍ଟି ପର୍ପଜ୍ ଯେଉଁ କଲ୍ୟାଣ ମଣ୍ଡପ ହେଉଛି, ଏଥିରେ ପ୍ରାୟ ଆମର ଏନ୍ଏସି ଲୋକ ଉପକୃତ ହେବେ। ନିଶ୍ଚିତ ଭାବେ ସୁଲଭ ରେଟ୍ ଯେଉଁ 40,000 50,000 ହେଉଛି, ନିଶ୍ଚିତ ଭାବରେ 15-20 ହଜାର ଭିତରେ ଆମେ ଫିକ୍ସ କରିବୁ। ନିଶ୍ଚିତ ଭାବେ ଲୋକମାନେ ଉପକୃତ ହେବେ ଦେବା। କିନ୍ତୁ ବିଧାୟକଙ୍କ ଯେଉଁଠି କି ରହିଛି ଭଲ ପାଇବା ପିପିଲି ଏନ୍ଏସି ପ୍ରତି, ନିଶ୍ଚିତ ଭାବେ ପିପିଲି ଏନ୍ଏସି ଆଉ ବହୁତ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ବିଗତ ଦିନରେ ବିଧାୟକ ମାନେ ପ୍ରଚେଷ୍ଟାରେ ପିପିଲି ଏନ୍ଏସି ସାରା ଭାରତ ବର୍ଷରେ ସ୍ୱଚ୍ଛତା ଲିଗାଲ ଏକ ନମ୍ବର ମଧ୍ୟ ହେଇଥିଲା। ତାଙ୍କ ଆଡ଼ଭାଇସ୍ ନେଇ ଆମେ ବିଭିନ୍ନ କାର୍ଯ୍ୟ କରୁ।
ପ୍ରୋଜେକ୍ଟର ଆକ୍ଚୁଆଲି ଆମର 2 କୋଟି 70 ଲକ୍ଷ ଟଙ୍କା ପ୍ରୋଜେକ୍ଟର ଆକଳନ ମୂଲ୍ୟ ରହିଛି ଏବଂ ଇଏ 11 ମାସ ଭିତରେ ସରିବାକୁ ଆମର ଅବଧି ରଖାଯାଇଛି। ତେଣୁ ଆମେ ଯେବେଠୁ ଆମର କମେନ୍ସମେଣ୍ଟ ହେବ, କାମ ଷ୍ଟାର୍ଟ ହେବ, ଆମେ ସେଇଠୁ 11 ମାସ ଭିତରେ ଆମେ କାମଟିକୁ ସାରିବୁ। ମଲ୍ଟିପର୍ପଜ୍ କମ୍ୟୁନିଟି ହଲ୍, ତେଣୁ ସବୁ ପବ୍ଲିକଙ୍କର ସମସ୍ତ ପ୍ରକାର ବେନିଫିଟ୍ ୟା ଭିତରେ ରହିବ। ଯେମିତିକି ଆମର ଭୋଜି ଭାତ ମଣ୍ଡପ ହିସାବରେ ୟୁଜ୍ ହେବ, ତା ଦେହରେ ତାଙ୍କର ରୁମ୍ର ଫେସିଲିଟି ରହୁଛି, ବାଥରୁମ୍, ଲାଟ୍ରିନ୍ ସବୁର ଫେସିଲିଟି ରହୁଛି ଏବଂ ତାର ଚାରିପଟେ ଆମର ମିନିମମ୍ 20 ଫୁଟ ଲେଖା ଚଉଡ଼ାର ରାସ୍ତା ରହିବ, ସୋ that ଗାଡ଼ି ଘୋଡ଼ା ପଛ ସାଇଡ଼କୁ ଯାଇପାରିବ, ଆସିପାରିବ। ଏମିତି ସବୁ ଏଠି କାମ ଆମେ ଆସିଓର୍ଡ ନିଶ୍ଚିତ ଭାବେ କରିକି କ୍ୱାଲିଟି କାମ କରିବୁ। ଯେହେତୁ ଟାଉନ୍ ଏରିଆରେ ବି ହେଉଛି ଏବଂ ସବୁ ଲୋକଙ୍କ ସମ୍ମୁଖରେ ହେଉଛି, ତେଣୁ ନିଶ୍ଚିତ ଭାବେ ଏଇଟା କ୍ୱାଲିଟି କାମ ହେବ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ସରିବ।